ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ରିମାଣ୍ଡରେ ଥିବା ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କୁ ଧରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କେବଳ ସେତିକି ନୁହେଁ, ମନୋଜ ମିଶ୍ରଙ୍କ ସ୍ତ୍ରୀଙ୍କୁ ବି ଜେରାର ପରିସରଭୁକ୍ତ କରାଯାଇଛି। କେବଳ ସେତିକି ନୁହେଁ, ମନୋଜ ମିଶ୍ରଙ୍କ ସହଯୋଗୀ ଆଲୋକଙ୍କ ପତ୍ନୀଙ୍କୁ ବି ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଗକୁ ଏ ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ଆବଶ୍ୟକ ହେଲେ ମାମଲାର ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଟିମ୍ ଯିବ। ନକଲି ସାର୍ଟିଫିକେଟ୍ ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ପହଞ୍ଚି ତଦନ୍ତର ଅଗ୍ରଗତି ସମୀକ୍ଷା କରିଛନ୍ତି। ଆଇଜି ବଲାଙ୍ଗୀରରେ ପହଞ୍ଚିବା ପରେ ପ୍ରଥମେ ଡାକ ଅଧୀକ୍ଷକଙ୍କୁ ପଚରାଉଚରା କରିଛନ୍ତି। ଏହାପରେ ରିମାଣ୍ଡରେ ଆସିଥିବା ଚାରି ଅଭିଯୁକ୍ତଙ୍କୁ ମଧ୍ୟ ଜେରା କରାଯାଇଛି। ସେହିପରି କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକାରୀ ଡିଏସ୍ପି ଦେବବ୍ରତ ଚକ୍ରା ଓ ଅନ୍ୟ ଅଧିକାରୀମାନେ ବି ଯାହା ଡାକ ଅଧୀକ୍ଷକ ରାଜେନ୍ଦ୍ର ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଏସବୁ ଭିତରେ ମନୋଜ ମିଶ୍ରଙ୍କ ସ୍ତ୍ରୀଙ୍କ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। କାରଣ ତାଙ୍କ ଆକାଉଣ୍ଟକୁ ନେଇକି ହିଁ ଯାହା ତାଙ୍କ ଆକାଉଣ୍ଟରେ ହିଁ କାରବାର ହେଉଥିବା ନେଇ ଯାହା ସୂଚନା ଆସିଛି, ତ ତାଙ୍କୁ ମଧ୍ୟ ଜେରାର ପରିସରଭୁକ୍ତ ବର୍ତ୍ତମାନ ସମୟରେ କରାଯାଇଛି। ତେବେ ଆଉ ଗୋଟିଏ ପଟେ ଆପଣଙ୍କୁ ଯେମିତି ସୂଚନା ଦେଉଥିଲୁ ଯେ ମନୋଜ ମିଶ୍ରଙ୍କ ସହଯୋଗୀ ଆଲୋକଙ୍କ ପତ୍ନୀକୁ ବି କ୍ରାଇମବ୍ରାଞ୍ଚ ଜେରା କରୁଛି। ବର୍ତ୍ତମାନ ସମୟରେ ସେମାନଙ୍କ ପତ୍ନୀଙ୍କୁ ମଧ୍ୟ, ଆଲୋକ ଆଉ ମନୋଜଙ୍କ ପତ୍ନୀଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ ବର୍ତ୍ତମାନ ସମୟରେ କରାଯାଇଛି। ଏଇ ଯେଉଁ ନକଲି ସାର୍ଟିଫିକେଟ୍ ମାମଲା, ଯାହାର ମୂଳ ବଲାଙ୍ଗୀରରୁ ଜଣାପଡ଼ିଲା, ତେବେ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଏହାର ଚେର ଲମ୍ବିଥିବା ନେଇ ସୂଚନା ଆସୁଛି। କିନ୍ତୁ ଏସବୁ ଭିତରେ ନକଲି ସାର୍ଟିଫିକେଟ୍ କଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଡାକ ବିଭାଗରେ ଚାକିରି ପାଇଁ ଆପ୍ଲାଏ କରିଥିଲେ ଏବଂ ଯେଉଁ ଆବେଦନକାରୀଙ୍କ ସାର୍ଟିଫିକେଟ୍କୁ ଦେଖିକି ସନ୍ଦେହ ଜାତ ହୋଇଥିଲା। ସନ୍ଦେହ ହେବା ପରେ ପରବର୍ତ୍ତୀ ସମୟରେ ଏ ଘଟଣାର ଗୋଟିଏ ପରେ ଗୋଟିଏ ଗୁମର ଖୋଲିଲା। ଆଉ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ବା କ୍ରାଇମବ୍ରାଞ୍ଚ ତନାଘନା କରୁଛି ଏ ଘଟଣାକୁ ନେଇକି। ଆଉ ବର୍ତ୍ତମାନ ସମୟରେ ମନୋଜ ଆଉ ମନୋଜଙ୍କ ସହଯୋଗୀ ଆଲୋକ ଉଭୟଙ୍କ ପତ୍ନୀକୁ ମଧ୍ୟ ଜେରାର ପରିସରଭୁକ୍ତ କରାଯାଇଛି। କାରଣ ଏମାନଙ୍କର ସେଥିରେ କ'ଣ ସମ୍ପୃକ୍ତି ରହିଛି ସେ ନେଇ ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ଦେଖୁଛନ୍ତି, ପଚରାଉଚରାର ଚିତ୍ର, ଯେ ଏମାନଙ୍କର କ'ଣ ସମ୍ପୃକ୍ତି ସେଥିରେ ରହିଛି ଏବଂ ଯେଉଁଭଳି ଭାବରେ ଏମାନଙ୍କ ଆକାଉଣ୍ଟରୁ ଯଦି କାରବାର ହେଇଛି ତାହେଲେ କିଭଳି ଭାବରେ କରାଯାଇଛି ଏବଂ ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ଘଟଣା ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ନକଲି ସାର୍ଟିଫିକେଟ୍ ଘଟଣା ହଇଚଇ ସୃଷ୍ଟି କରିଛି। କାରଣ ଏଇଭଳି ଭାବରେ ଏଇ ନକଲି ସାର୍ଟିଫିକେଟ୍ର ଚେର କେମିତି ଲମ୍ବିଥିଲା ଏବଂ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ମଧ୍ୟ ଲମ୍ବିଛି। ବିଭିନ୍ନ ଯେଉଁ ୟୁନିଭର୍ସିଟି ରହିଛି, ବିଶ୍ୱବିଦ୍ୟାଳୟ ରହିଛି, ତାର କେମିତି ବା ବିଭିନ୍ନ କଲେଜ ରହିଛି, ତାର କେମିତି ସାର୍ଟିଫିକେଟ୍ ସେମାନଙ୍କ ପାଖକୁ ଆସୁଥିଲା। ତ ଗୋଟେ ଟିମ୍ ଯାହାକି ଏହାର ଖୋଲତାଡ଼ ବର୍ତ୍ତମାନ ସମୟରେ ମଧ୍ୟ କରାଯାଉଛି। ରାଜ୍ୟ ବାହାରକୁ ମଧ୍ୟ ଅଧିକ ତଦନ୍ତ ପାଇଁ ଗୋଟିଏ ଟିମ୍ ଯିବାର ଯାହା ସୂଚନା ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଯାହା ଅନେକ ତଥ୍ୟ ବା ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଆଉ ଏସବୁ ଭିତରେ ଏଇ ନକଲି ସାର୍ଟିଫିକେଟ୍ ଘଟଣା ବେଶ ହଲଚଲ ସୃଷ୍ଟି କରିଛି ରାଜ୍ୟରେ। କାରଣ ଏମିତି କେତେ ନକଲି ସାର୍ଟିଫିକେଟ୍ ମିଳିଛି ଆଉ ଏ ଘଟଣାରେ ଆହୁରି ମଧ୍ୟ ଗିରଫଦାରୀ ବଢ଼ିପାରେ, ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି। ତ ଆପଣ ଦେଖୁଛନ୍ତି ଗୋଟିଏ ପଟେ ଆଲୋକ ଉଦ୍ଗାତାଙ୍କ ସ୍ତ୍ରୀ ଯିଏକି ପଚରାଉଚରା ପାଇଁ ଯାଉଛନ୍ତି, ଆଉ ଗୋଟିଏ ପଟେ ମନୋଜ ମିଶ୍ରଙ୍କ ସ୍ତ୍ରୀଙ୍କ ଚିତ୍ର ବି ଆପଣ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା ପାଇଁ ଯାହା ଡାକାଯାଇଛି ବା ସେ ମଧ୍ୟ ପଚରାଉଚରାର ବା ତଦନ୍ତର ପରିସରଭୁକ୍ତ ବର୍ତ୍ତମାନ ସମୟରେ ହେଇଛନ୍ତି। ତ ଉଭୟ ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରହିଛି। ପଚରାଉଚରା ପାଇଁ ସେମାନେ ଯାଇଛନ୍ତି। ଆଲୋକ ଯିଏକି ମନୋଜଙ୍କ ସହଯୋଗୀ ରହିଛନ୍ତି, ମନୋଜଙ୍କ କୋଚିଂ ସେଣ୍ଟର ହିଁ ଏହା ପେଣ୍ଠସ୍ଥଳୀ ଥିଲା ଏ ନକଲି ସାର୍ଟିଫିକେଟ୍ର, ଯାହା ପ୍ରାଥମିକ ଭାବରେ ମଧ୍ୟ ସାମ୍ନାକୁ ଆସିଥିଲା ସୂଚନା। ତେବେ ସବୁଠୁ ବଡ଼ କଥା ହେଉଛି କି କ୍ରାଇମବ୍ରାଞ୍ଚ ଜାଲରେ ଠକ ସର୍ଦ୍ଦାରର ସ୍ତ୍ରୀ, ସେମାନଙ୍କୁ ପଚରାଉଚରା କରାଯାଉଛି ଅଧିକ ଭାବରେ। ଆଲୋକ ଯିଏ ମନୋଜର ସହଯୋଗୀ ରହିଛନ୍ତି, ତାଙ୍କ ସ୍ତ୍ରୀକୁ ବି ପଚରାଉଚରା କରାଯାଇଛି। ଆଉ ଗୋଟିଏ ପଟେ ଯିଏ ମନୋଜ ରହିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, କାରଣ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରେ ଟଙ୍କା କାରବାର ନେଇ ଯାହା ତଥ୍ୟ ସାମ୍ନାକୁ ଆସିଛି, ସେମାନଙ୍କର କେତେ ସମ୍ପୃକ୍ତି ରହିଛି ସେ ନେଇ ତନାଘନା ଚାଲିଛି। ବର୍ତ୍ତମାନ ସମୟରେ ପୁଷ୍ପକେତୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ପୁଷ୍ପକେତୁ, ଯଦି ଆମେ ଦେଖିବା ତାହେଲେ ସ୍ତ୍ରୀମାନଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି, ମନୋଜ ଆଉ ଆଲୋକଙ୍କ ସ୍ତ୍ରୀକୁ, କାରଣ ସେମାନଙ୍କ ଆକାଉଣ୍ଟରେ କାରବାର ହେଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ କ'ଣ ତଥ୍ୟ ଆପଣଙ୍କ ହାତରେ ଲାଗିଛି ଏ ଘଟଣାକୁ ନେଇକି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ନକଲି ସାର୍ଟିଫିକେଟ ବଲାଙ୍ଗୀରରୁ ହେଇଥିଲା, ଏସବୁ ଜିନିଷ ଯେତେବେଳେ ଡାକ ବିଭାଗରୁ ଅଭିଯୋଗଟା ହୋଇଥିଲା କି ନକଲି ସାର୍ଟିଫିକେଟ ନେଇ ସମସ୍ତ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ସହରରେ ଯେତେବେଳେ ମନୋଜ ମିଶ୍ର ଏଇ ନକଲି ସାର୍ଟିଫିକେଟର ଗନ୍ତାଘର ପାଲଟିଥିଲେ, ଯିଏ ତିଆରି କରୁଥିଲେ ନକଲି ସାର୍ଟିଫିକେଟ, ରାଜ୍ୟ ବାହାରକୁ ମଧ୍ୟ ଏଇଟା ସବୁ ପାଲଟିଛି।
ଯୋଉ ଚେର ଲମ୍ବିଛି କଥା କୁହାଯାଉଥିବା, କିନ୍ତୁ ତଦନ୍ତରେ ଯଦି ଆଜି 4-6 ଦିନ ହେଲା ଆଜି କ୍ରାଇମବ୍ରାଞ୍ଚ ଟିମ୍ ଏଠି ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଟିମ୍ 3 ଦିନିଆ ରିମାଣ୍ଡରେ ମଧ୍ୟ ଦୁଇ ଜଣ ଅଭିଯୁକ୍ତ ଯୋଉ ଆଲୋକ ଉଦ୍ଗାତା ଆଉ ମନୋଜ ମିଶ୍ର, ଏ ଦୁଇ ଜଣଙ୍କୁ ନେଇଛି। ତାପରେ ମଧ୍ୟ ଯୋଉ ପରିବାର ମଧ୍ୟ ଛାଡିନି। ପରିବାର ବର୍ଗରେ ଯୋଉମାନେ ଅଛନ୍ତି, ପରିବାରରେ କଣ ସମ୍ପୃକ୍ତି ରହିଛି, ପରିବାରରେ କିଏ କିଏ ଏଥିରେ ସହାୟତା କରୁଥିଲେ, ଏ ସମସ୍ତ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ଆଲୋକ ମିଶ୍ରର ପତ୍ନୀକୁ ଯାହା କୁହାଯାଉଛି ପୂଜା, ତାଙ୍କୁ ମଧ୍ୟ ନିଆଯାଇଛି। ଆଉ ଜଣେ ଅଛନ୍ତି ଯିଏ ଆଲୋକର ଉଦ୍ଗାତା, ସୋନିଆ ଉଦ୍ଗାତା, ତାଙ୍କୁ ମଧ୍ୟ ବଲାଙ୍ଗୀର ସଦର ଥାନାରେ ତଦନ୍ତ ପରିସରଭୁକ୍ତ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଲାଙ୍ଗୀର ସହରରେ ଯେତେବେଳେ ନକଲି ସାର୍ଟିଫିକେଟ ପ୍ରିଣ୍ଟ କରାଯାଉଥିଲା, ଏ ଦିଗରେ ଯଦି ବ୍ୟାଙ୍କିଂ କଥା ଯଦି କହିବା, ମନୋଜ ମିଶ୍ର ଏତେ ଚାଲାକି କରି ତାଙ୍କ ନିଜ ପତ୍ନୀ ନାଁରେ ସବୁ ବ୍ୟାଙ୍କ ଖାତା କରି ଟ୍ରାଞ୍ଜାକ୍ସନ କରୁଥିଲେ। ଏଇ ସବୁ ଟ୍ରାଞ୍ଜାକ୍ସନ ବିଷୟରେ ସବୁ ଆଜି ପଚାରି ବୁଝିଛି, କେମିତି ଭାବରେ ସେ ତାଙ୍କ ନିଜ ପତ୍ନୀ ଆକାଉଣ୍ଟକୁ ସେ ବ୍ୟବହାର କରି ଲୋକମାନଙ୍କ ଠାରୁ ଯୋଉ ହିତାଧିକାରୀ ରହିଛନ୍ତି, କହିବା ଯଦି ଯିଏ ଆବେଦନ କରୁଥିଲେ କି ମତେ ନକଲି ସାର୍ଟିଫିକେଟ ଦରକାର, ଯଦି କହିବା ଯିଏ କ୍ରେତା ରହିଥିଲେ, ମତେ ଚାକିରି ପାଇଁ ଏଇ ସାର୍ଟିଫିକେଟ ଦରକାର, ମତେ ଚାକିରି ପାଇଁ ସେଇ ସାର୍ଟିଫିକେଟ ଦରକାର, ଯେତେବେଳେ ମନୋଜ ମିଶ୍ରକୁ କହୁ କୋଉଠି ଦେବି, ସେଇ ସବୁ ସମସ୍ତ ଟ୍ରାଞ୍ଜାକ୍ସନ କରୁଥିଲେ ନିଜ ପତ୍ନୀଙ୍କ ଆକାଉଣ୍ଟରୁ। ଆଜି ଯଦି କ୍ରାଇମବ୍ରାଞ୍ଚ କଥା କହିବା, ବଲାଙ୍ଗୀର ସହର ନୁହଁ, ବଲାଙ୍ଗୀର ସତେ ଅନ୍ୟ ଜିଲ୍ଲା ମାନଙ୍କରେ ମଧ୍ୟ ଏହି ଚେର ଲମ୍ବିଛି। ରାଜ୍ୟ ବାହାରେ ମଧ୍ୟ ଏଭଳି ସାର୍ଟିଫିକେଟ ବିକ୍ରି କରିଥିବା କଥା ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ କିଛି ମୁହଁ ଖୋଲୁ ନଥିଲେ ମଧ୍ୟ ସେ ଭିତରିଆ କହିଛି ଏକ ଟିମ୍ ବାହାରେ ଯାଇ ତଦନ୍ତ କରିବ। ଏହି ଯୋଉ ମାମଲା ରହିଛନ୍ତି, ବାହାରେ ଯେତେ ସବୁ ସରକାରୀ ହଉ ବେସରକାରୀ ହଉ, ସବୁ ସ୍ତରରେ ଯୋଉ ଚାକିରି କରୁଛନ୍ତି, ଏଇ ସମସ୍ତ ସଂସ୍ଥାରେ ରହିଛନ୍ତି ନକଲି ସାର୍ଟିଫିକେଟ ଧାରୀ। ଯଦି ଶିକ୍ଷା ଅନୁଷ୍ଠାନ କଥା କହିବା, ବ୍ୟାଙ୍କିଂ କଥା କହିବା, ବଲାଙ୍ଗୀର ଜିଲ୍ଲା କଥା କହିବା, ଏଇ ସମସ୍ତ ସ୍ଥାନରେ ରହିଛନ୍ତି ହଜାର ହଜାର ଯୋଉ ଆବେଦନକାରୀ ରହିଛନ୍ତି, ଏଠାରେ ସବୁ ନକଲି ସାର୍ଟିଫିକେଟ ମନୋଜ ମିଶ୍ରଙ୍କ ଠାରୁ ଯୋଉ ନେଇଛନ୍ତି ସମସ୍ତେ ଯାକ ନକଲି ସାର୍ଟିଫିକେଟ। ହେଲେ କ୍ରାଇମବ୍ରାଞ୍ଚ ଟିମ୍ର ଯୋଉ ଟିମ୍ ତଦନ୍ତ କରୁଛି, ଯୋଉ ଲେଡି ଟିମ୍ ତଦନ୍ତ କରୁଛନ୍ତି, ସେ ଘରୁଆ ତଦନ୍ତ କରୁଛନ୍ତି। ଯୋଉ ଭିତିରିଆ ତଦନ୍ତ ଏହା ମିଳୁଛି, ଟଙ୍କା କେତେ ଲେନଦେନ ହେଇଥିଲା। ମନୋଜ ମିଶ୍ର ଯଦି ସାର୍ଟିଫିକେଟ ଦଉଥିଲେ, ହେଲେ ଟଙ୍କା ଲେନଦେନଟା ହଉଥିଲା ତାଙ୍କ ୱାଇଫ ର ଆକାଉଣ୍ଟରୁ ହଉଥିଲା।
ନିହାତି ପୂଜାଙ୍କ ବ୍ୟାଙ୍କ ଖାତାକୁ ମନୋଜ ବ୍ୟବହାର କରୁଥିବା ନେଇ ଯାହା ସୂଚନା ଆସୁଛି, ପୂଜା ମିଶ୍ର ଯିଏକି ମନୋଜଙ୍କ ପତ୍ନୀ ରହିଛନ୍ତି, ତ ପୂଜା ଏ ସମ୍ପର୍କରେ କଣ ଜାଣିଛନ୍ତି ସେଇଟା ସବୁଠୁ ବଡ଼ କଥା। ତ ବର୍ତ୍ତମାନ ସମୟରେ ତାଙ୍କୁ ପଚରା ଉଚରା ଏବେ ବି ଚାଲିଛି, ପୁଷ୍ପକେତୁ?
ନିଶ୍ଚୟ ଦେଖନ୍ତୁ, ଦୁଇଟି ସ୍ଥାନରେ ବଲାଙ୍ଗୀର ଜିଲ୍ଲାରେ ଚାଲିଛି। ରିଜର୍ଭ ଫରେଷ୍ଟ ରିଜର୍ଭ ଯୋଉ ଅଛି, ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଯୋଉ 4 ଦିନ 4 ଜଣଙ୍କ ରିମାଣ୍ଡରେ ଅଣାଯାଇଛି, ସେମାନଙ୍କୁ ତଦନ୍ତ କରାଯାଉଛି। କିନ୍ତୁ କ୍ରାଇମବ୍ରାଞ୍ଚର ଯୋଉ ଲେଡି ଟିମ୍ ଅଛନ୍ତି, ପରିବାର ବର୍ଗଙ୍କୁ ଜେରା କରୁଛନ୍ତି। ବଲାଙ୍ଗୀରର ସଦର ଥାନାରେ ଦୁଇ ଜଣଙ୍କୁ ଜେରା କରାଯାଇଛି। ଭିତରିଆ ତଥ୍ୟ ସବୁ କ୍ରାଇମବ୍ରାଞ୍ଚ ଜାଣିବାକୁ ଚେଷ୍ଟା କରୁଛି, କୋଉ ଭଳି ଭାବରେ ସେମାନେ ଟ୍ରାଞ୍ଜାକ୍ସନ କରୁଥିଲେ, କୋଉ ଭଳି ଭାବରେ ଟଙ୍କା ଘରକୁ ଆସୁଥିଲେ, ଯୋଉ କୋଟି କୋଟି ଟଙ୍କା ଏମାନେ ଦେଖନ୍ତୁ ଯୋଉ ଏମାନଙ୍କ ଠାରୁ ନେଇଛନ୍ତି ବିଜୟଲକ୍ଷ୍ମୀ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ଯୋଉ ଦଲାଲ ମାନେ ରହିଥିଲେ, ବିଭିନ୍ନ ସେକ୍ଟରରେ ଯୋଉ କାମ କରୁଛନ୍ତି, ଚାକିରି ନେବା ପାଇଁ ଯୋଉ ସାର୍ଟିଫିକେଟ କିଣିଛନ୍ତି, ଏଇ ସବୁ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ହେଲେ ପରିବାର ବର୍ଗଙ୍କ ଠାରୁ ଯୋଉ ଟ୍ରାଞ୍ଜାକ୍ସନ ହେଇଥିଲା, ପରିବାର ବର୍ଗଙ୍କର ଯୋଉ ଧର୍ମପତ୍ନୀ ମାନେ ରହିଛନ୍ତି, ଏ ଦୁଇ ଜଣ ଧର୍ମପତ୍ନୀ ତାଙ୍କ ଆକାଉଣ୍ଟକୁ ବ୍ୟବହାର କରି ଏଇ ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଛି ମନୋଜ ମିଶ୍ର ଆଉ ଆଲୋକ ଉଦ୍ଗାତା, ଏମାନେ ସବୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ହଡପ କରିଛନ୍ତି ଯାହା ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ପୁଷ୍ପକେତୁ ସୂଚନା ଦେଉଥିଲେ, ତ ଆଉ କୋଉମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ ବର୍ତ୍ତମାନ ସମୟରେ ସେଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯାହା ସୂଚନା ମଧ୍ୟ ରହିଛି, ରାଜ୍ୟ ବାହାରକୁ ଗୋଟେ ଟିମ୍ ଯିବ, କାରଣ ଏ ଚେର କେତେ ବାଟ ଲମ୍ବିଛି ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତନାଘନା କରିବ। ତ ପୁଷ୍ପକେତୁ, ଆଉ ଗୋଟେ ଜିନିଷ ବି ଜାଣିବା ଚାହିଁବୁ ଯେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତନାଘନା କରୁଛି, ଆଉ ଗୋଟିଏ ପଟେ ରାଜ୍ୟ ବାହାରକୁ ମଧ୍ୟ ଗୋଟିଏ ଟିମ୍ ଯିବ, କାରଣ ଏ ଯୋଉ ନକଲି ସାର୍ଟିଫିକେଟର ଚେର ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଛି, କୋଉ କୋଉ ଜାଗାରେ ଲମ୍ବିଛି, ଆଉ କାହା କାହାର ସମ୍ପୃକ୍ତି ରହିଛି, ଇଏ କେତେ ଦିନ ଯେହେତୁ ଚାଲିଥିଲା, ତ କେତେ ବଡ଼ ମାନେ କୋଉ କୋଉମାନେ ଏଥିରେ ସାମିଲ ଅଛନ୍ତି ତା ଉପରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ନଜର ରହିଛି, କାରଣ ଏ ଘଟଣା କେତେ ବଡ଼ ହେଇପାରେ ତାହା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବା ପରେ ସ୍ପଷ୍ଟ ହେଉଛି ଚିତ୍ର। ପୁଷ୍ପକେତୁ।
ନିଶ୍ଚୟ ଦେଖନ୍ତୁ, ଯିଏ ନକଲି ସାର୍ଟିଫିକେଟ ତିଆରି କରୁଥିଲା, ବିକ୍ରି କରୁଥିଲା, ବଲାଙ୍ଗୀର ଜିଲ୍ଲା କଥା କହୁନୁ ଆମେ, ଆମେ କହୁଛୁ ରାଜ୍ୟ ବାହାର କଥା, ଓଡ଼ିଶା ରାଜ୍ୟ ବାହାର କଥା। ଛତିଶଗଡ଼ କୁହନ୍ତୁ, ବିହାର କୁହନ୍ତୁ, ୟୁପି କୁହନ୍ତୁ, ୟୁପିର ୟୁନିଭର୍ସିଟି ସାର୍ଟିଫିକେଟ ବଲାଙ୍ଗୀରରେ ମିଳୁଥିଲା। କୋଉ ଭଳି ଭାବରେ ସେମାନେ ଦଉଥିଲେ, ଯୋଉ ଶିକ୍ଷା ଅନୁଷ୍ଠାନରେ ଯୋଉ ସାର୍ଟିଫିକେଟ କହିଲେ ସେଇ ସାର୍ଟିଫିକେଟ ସେମାନେ ହଜାର ହଜାର ଟଙ୍କାରେ ସେମାନେ ବିକ୍ରି କରିଦଉଥିଲେ। ନିହାତି ଭାବରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟର କୁହନ୍ତୁ, ପ୍ରାଇଭେଟ ସେକ୍ଟର କୁହନ୍ତୁ, ଏଠିରେ ପିଲାମାନେ ନିୟୋଜିତ ହେବା ପାଇଁ ମନୋଜ ମିଶ୍ରକୁ ରିକ୍ୱେଷ୍ଟ କରୁଥିଲେ, ମତେ ଏଇ ସାର୍ଟିଫିକେଟ ଦରକାର। ସେହି ଫର୍ମାଟରେ ବ୍ଲାଙ୍କ ସାର୍ଟିଫିକେଟ, ଯାହା କ୍ରାଇମବ୍ରାଞ୍ଚରୁ ଆମେ ସୂଚନା ପାଉଥିଲୁ, ବ୍ଲାଙ୍କ ସାର୍ଟିଫିକେଟ ରହିଛି, ୟୁପିଏ ୟୁନିଭର୍ସିଟିର ହାର୍ଡଡିସ୍କରେ ରହିଛି। ସେଇ ବ୍ଲାଙ୍କ ସାର୍ଟିଫିକେଟରେ ନା ଆଡ୍ରେସ,
ବ୍ଲାଙ୍କ ସାର୍ଟିଫିକେଟରେ ନା ଆଡ୍ରେସ ସବୁ କେମିତି ସେଥିରେ ଏଣ୍ଟର କରାଯାଉଥିଲା ଏବଂ କୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣାର ଗୁମର ବି ଫିଟିବାରେ ଲାଗିଛି, ଯେମିତି ଆପଣ ପୁଷ୍ପକେତୁ ସୂଚନା ଦେଉଥିଲେ। ଏସବୁ ଭିତରେ ମନୋଜ ଆଉ ଆଲୋକ, ଯିଏ ମନୋଜଙ୍କ ସହଯୋଗୀ ରହିଛନ୍ତି, ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରା ଉଚରା ଅଧିକ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ ତମାମ ସୂଚନା ପାଇଁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.